ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଏବଂ ଖର୍ଚ୍ଚ ଦେଖି ସମସ୍ତେ ତାଜୁବ। ଆୟ ବହିର୍ଭୂତ ଟଙ୍କାରେ କେବଳ ଜମି କିଣୁନଥିଲେ, ବରଂ ଓଡ଼ିଆ ସିନେମା ବି ତିଆରି କରିଥିଲେ, ତାହା ପୁଣି 2003, 2005 ମସିହାରେ। ମାନେ ସିଧା ସିଧା କହିବାକୁ ଗଲେ ଚାକିରି କରିବା ଦିନରୁ ହିଁ ଦୁର୍ନୀତିରେ ଲିପ୍ତ ଅଛନ୍ତି ବାବୁ ଜଣକ, ଯାହାଙ୍କର ଲିଙ୍କ ଏବେ ଭିଜିଲାନ୍ସ ପାଇଛି। ନିଜ ସ୍ତ୍ରୀ ନାଁରେ ଏକ ଫିଲ୍ମର ପ୍ରଡକ୍ସନ ହାଉସ୍ ଖୋଲି ଏହି ସିନେମା ସେ କରିଛନ୍ତି। ସେପଟେ ସମସ୍ତ ଦୁର୍ନୀତିଖୋର ସରକାରୀ ଚାକିରିଆଙ୍କ ପାଇଁ ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଶୁଣାଇଛନ୍ତି ଚେତାବନୀ।
ମ୍ୟାନେଜର ବାବୁଙ୍କ ମହାଗୁମର। ସ୍ତ୍ରୀଙ୍କ ସଉକ ମେଣ୍ଟାଇବାକୁ ତିଆରି କରୁଥିଲେ ଓଡ଼ିଆ ସିନେମା। ଓଡ଼ିଆ ଫିଲ୍ମରେ ପତ୍ନୀଙ୍କୁ ସଜାଉଥିଲେ ପ୍ରଡ୍ୟୁସର। ଭଲ କରି ନଜର ପକାନ୍ତୁ ଏ ଦୁଇଟି ବ୍ୟାନର ଉପରେ। ଗୋଟିଏ ଓଡ଼ିଆ ଫିଲ୍ମ ନାରୀ ଆଖିରେ ନିଆଁ ଏବଂ ଅନ୍ୟଟି ହେଉଛି ଫିଲ୍ମ ବାଜିର ପୋଷ୍ଟର। କିନ୍ତୁ ଉଭୟ ପୋଷ୍ଟରରେ ପ୍ରଯୋଜକ ବା ପ୍ରଡ୍ୟୁସର ହେଉଛନ୍ତି ସମାନ, ସସ୍ମିତା ସାମଲ, ମାନେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ ମାଛ ବା ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ପତ୍ନୀ। ଲାଞ୍ଚ ଟଙ୍କାରେ ଫିଲ୍ମ ତିଆରି କରି ପତ୍ନୀଙ୍କ ସଉକ ମେଣ୍ଟାଉଥିଲେ ବାବୁ ପ୍ରତାପ। 18 ବର୍ଷ ତଳେ ଏ ଦୁଇଟି ଓଡ଼ିଆ ସିନେମାରେ ଲାଗିଛି ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ଆୟ ବହିର୍ଭୂତ କଳା ଟଙ୍କା। ନିଜ ସ୍ତ୍ରୀ ସସ୍ମିତା ସାମଲଙ୍କ ନାଁରେ ରାଧାକୃଷ୍ଣ ପ୍ରଡକ୍ସନ ହାଉସ୍ ଖୋଲି ତିଆରି ହେଉଥିଲା ସିନେମା। ତେବେ 1988 ମସିହାରେ ସରକାରୀ କର୍ମଚାରୀ ଭାବରେ କାମ ଆରମ୍ଭ କରିଥିବା ପ୍ରତାପ 2003 ଆଉ 2005 ମସିହାରେ ସିନେମା ନିର୍ମାଣ କରିବାକୁ ଏତେ ଟଙ୍କା ଆଣିଲେ କେଉଁଠୁ, ସେ ନେଇ ଏବେ ଭିଜିଲାନ୍ସର ବତି ବି ଗୁଲ୍ ହୋଇଯାଇଛି। ଚାକିରିର 15 ବର୍ଷ ମଧ୍ୟରେ ଦୁଇ ଦୁଇଟି ଓଡ଼ିଆ ସିନେମା ପ୍ରଡ୍ୟୁସ୍ କରିଥିବାରୁ ଚାକିରିର ପ୍ରଥମ ଦିନରୁ ହିଁ ସେ ମୋଟା ଅଙ୍କର କଲେକ୍ସନ କରୁଥିବା ପ୍ରାୟ ସ୍ପଷ୍ଟ ହୋଇଯାଇଛି।
ଏଥିରେ ଗୋଟେ ଛୋଟିଆ ଅଙ୍କ ଅଛି, ସରକାରୀ କର୍ମଚାରୀଟେ ବା ତା ପରିବାରର ମାସିକ ଆୟ କେତେ ଏବଂ ଯାହା ବର୍ତ୍ତମାନ ଦେଖିବେ ମାସିକ ଆୟ ଯାହା ହେଉଛି ତାର ପ୍ରାୟ ପାଖାପାଖି 70%ରୁ 75% ବ୍ୟୟ ଯାଉଛି ଏବଂ ସଞ୍ଚୟ ସେ କରିପାରିବ 25% ବା 25 ଟଙ୍କା ଯଦି ଆମେ ଶହେରେ ହିସାବ କରିବା। ସେଇ ହିସାବରେ ଗଲେ ଦେଖିବା ଯେ ଗୋଟିଏ ଲୋକ 1022%ର ଅଧିକା ମାନେ ସିଏ ରଖିଛି ତାଙ୍କର ଆୟ ଅନୁପାତରେ। ତେଣୁ ଚିନ୍ତା କରନ୍ତୁ କେଉଁପରି ଭାବରେ ଦୁର୍ନୀତିରେ ଏମାନେ ବୁଡ଼ିକି ରହିଛନ୍ତି।
ସେପଟେ ପୁରା ଆକ୍ସନ ମୋଡ୍ରେ ରାଜ୍ୟ ଭିଜିଲାନ୍ସ। ଗତ ଏକ ବର୍ଷ ମଧ୍ୟରେ ଜାଲରେ ପଡ଼ିଲେଣି ଅନେକ ବଡ଼ ବଡ଼ ଅଧିକାରୀଙ୍କ ସମେତ ଦୁର୍ନୀତିଖୋର ସରକାରୀ କର୍ମଚାରୀ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କଠାରୁ ଆରମ୍ଭ କରି ସରକାରୀ ଦଳର ବିଧାୟକ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସହାୟକ, ସବ୍ ରେଜିଷ୍ଟ୍ରାର, ପୋଲିସ ଅଫିସର, ଯନ୍ତ୍ରୀ ଆଦି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଗକୁ ଆହୁରି ଚଢ଼ାଉ କରାଯିବ ଏବଂ ଦୁର୍ନୀତିଖୋରଙ୍କ ମୁଖା ଖୋଲାଯିବ ବୋଲି ସଫା ସଫା ଶୁଣାଇଛନ୍ତି ଭିଜିଲାନ୍ସ ମହାନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଏଥିପାଇଁ ଭିଜିଲାନ୍ସ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି। ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଛି।
ଓଡ଼ିଶା ଭିଜିଲାନ୍ସରେ ଆମ ପାଖରେ କମ୍ପିଟେଣ୍ଟ ଅଫିସିଆଲ୍ସର ପୁଲ୍ ଅଛି to carry out detections and investigations. ଏହା ମାଧ୍ୟମରେ ଆମେ କିଛି ଦିନ ଭିତରେ ଅନେକ ଅଫିସିଆଲ୍ସକୁ ଲାଞ୍ଚ ନେବା ବେଳେ ଟ୍ରାପ୍ କରିକି ଆରେଷ୍ଟ କରିଛୁ। ଏହା ଛଡ଼ା ଲାଞ୍ଚ ନେଇକି ଘରକୁ ଫେରିଲା ବେଳେ ଇଣ୍ଟରସେପ୍ଟ କରାହେଇଛି ଆଉ ତାଙ୍କୁ ଗିରଫ କରାହେଇଛି। ଯେଉଁମାନେ ଲାଞ୍ଚ କାରବାର କରିକି ଡିସପ୍ରପୋର୍ସନେଟ୍ ଆସେଟ୍ସ ଆକ୍ୟୁମୁଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ତାର ପ୍ରପର୍ଟିଜକୁ ସର୍ଚ୍ଚ କରିକି ଷ୍ଟ୍ରଙ୍ଗ ଆକ୍ସନ୍ସ ଆଇନ ଅନୁସାରେ ନିଆଯାଉଛି।
ପ୍ରତ୍ୟେକ ଦିନ ରାଜ୍ୟର କେଉଁଠି ନା କେଉଁଠି ଦୁର୍ନୀତିଖୋର କର୍ମଚାରୀଙ୍କୁ ଗିରଫ କରୁଛି ଦୁର୍ନୀତି ନିବାରଣ ସଂସ୍ଥା। ଏହାଦ୍ୱାରା ସମ୍ପୂର୍ଣ୍ଣ ନହେଲେ ବି ସରକାରୀ ବ୍ୟବସ୍ଥାରେ କିଛିଟା ସୁଧାର ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।